ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସବୁ ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ତ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ରିଜଲ୍ଟରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିଜୁ ପାକ୍କା ଘର ଯୋଜନା। ତ ଫ୍ରେଣ୍ଡସ୍, ଆପଣଙ୍କ ପଞ୍ଚାୟତରେ କେତେ ଗୁଡ଼ିଏ ଆସିଛି ଜାଣିବାକୁ ଚାହୁଁଛନ୍ତି କି ନା ଆପଣଙ୍କ ନାଁରେ ଆସିଛି ଆପଣ ଜାଣିବାକୁ ଚାହୁଁଛନ୍ତି କି ନା କେତେ ଟଙ୍କା ଆସିଛି ଆପଣ ଜାଣିବାକୁ ଚାହୁଁଛନ୍ତି? ତ ଆପଣଙ୍କ ନାଁରେ ବିଜୁ ପକ୍କା ଘର ଆସିଛି ନା ନାହିଁ, ଯଦି ବି ଆସିଛି କେତେ ଟଙ୍କା ଆସିଛି, ତ ବିଷୟରେ ସବୁ ଆମେ ଜାଣିବା ଆଜି ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ଭିଡ଼ିଓ।
ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ରିଜଲ୍ଟକୁ। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର୍ ଅଛି, ସେ ବ୍ରାଉଜର୍ ଆପଣ ସର୍ଚ୍ଚ କରିବେ। ସେ ବ୍ରାଉଜର୍ ପ୍ରଥମେ ଓପେନ୍ କରିବେ। ଓପେନ୍ କଲା ପରେ ଆପଣ ସେଇଠି ଟାଇପ୍ କରିବେ ବିଜୁ ପାକା ଘର ଯୋଜନା। ତ ବିଜୁ ପାକା ଘର ଯୋଜନା ମାରିଲା ପରେ ଆପଣଙ୍କୁ ଏହି ପ୍ରକାର ଇଣ୍ଟରଫେସ୍ ମିଳିଯିବ। ତ ଆପଣଙ୍କୁ ଏଇଠି ଦେଖାଯିବ ରୁରାଲ୍ ହାଉସିଂ ଓଡ଼ିଶା, ତ ଆପଣ ଏଠି କ୍ଲିକ୍ କରିବେ। ନହେଲେ ତ ଆପଣ ଦେଖୁଥିବେ HTTPS ଲେଖା ହେଇଛି, rhaodisha.gov.in ଲେଖା ହେଇଛି। ଆପଣ ଏଠିକି ଯିବେ, ଏଇ ଅଫିସିଆଲ୍ ୱେବସାଇଟ୍ ଅଛି। ଗଲା ପରେ ଆପଣଙ୍କୁ ଏହି ପ୍ରକାର ଇଣ୍ଟରଫେସ୍ ମିଳିଯିବ। ଇଣ୍ଟରଫେସ୍ ମିଳିଲା ପରେ ଆପଣ ଏଠି ଦେଖୁଥିବେ ମୋ ଘର, ମୋ କେସ୍ ରେକର୍ଡ଼, ଯୋଗ୍ୟତା କାର୍ଡ଼ଧାରୀ, ଲଗ୍ଇନ୍, ଏସବୁ ଆପଣଙ୍କୁ ଏ ପ୍ରକାର ପେଜ୍ ଇଣ୍ଟରଫେସ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ଫ୍ରେଣ୍ଡସ୍ ଆପଣଙ୍କୁ କେଉଁ ୟୁଟ୍ୟୁବର ବି ଏମିତି ମାନେ ଏଇ ଚାରିଟା ନୋଟିଫିକେସନ୍ ଆପଣ ଜଣେଇନଥିବେ, ମୁଁ ଜଣୁ କହିଦେଉଛି ଆପଣଙ୍କୁ। ତ ଏହି ୱେବସାଇଟ୍ରେ ଆପଣଙ୍କୁ ବିଜୁ ପକ୍କା ଘର ଯୋଜନାର ନୋଟିଫିକେସନ୍ ମିଳିବ, ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୋଟିଫିକେସନ୍ ମିଳିବ, ତାପରେ ଆପଣଙ୍କୁ ପାକ୍କା ଘର ଯୋଜନାର ନୋଟିଫିକେସନ୍ ମିଳିଯିବ, ତା ସହିତ ଆପଣଙ୍କୁ ନିର୍ମାଣ ଶ୍ରମିକ ଯୋଜନାର ନୋଟିଫିକେସନ୍ ଆପଣଙ୍କୁ ଆରାମରେ ମିଳିପାରିବ। ସିର୍ଫ ଗୋଟିଏ ୱେବସାଇଟ୍ରେ ଆପଣଙ୍କୁ ଏ ଚାରିଟି ଯାକ ଯୋଜନାର ନୋଟିଫିକେସନ୍ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଜାଣିବାକୁ ଚାହୁଁଛନ୍ତି କି ଯୋଜନା କେଉଁଠି ଆସୁଛି, କେମିତି ଦେଖାଯାଉଛି, ସେ ଆପଣ ଏଠି ଦେଖୁଥିବେ ଗାଇଡ଼ଲାଇନ୍ସ ଲେଖା ହେଇଛି। ଗାଇଡ଼ଲାଇନ୍ସ ଲେଖିଲା ପରେ ଆପଣ ଏଠି ଦେଖାଯାଉଛି, ଦେଖ ଚାରିଟି ଯାକ ଦେଇଦେଇଛି ଆପଣଙ୍କୁ ଏଠି: ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ପାକ୍କା ଘର ମିନି, ନିର୍ମାଣ ଶ୍ରମିକ ପାକ୍କା ଘର ଯୋଜନା। ତ ଆମକୁ ବିଜୁ ପକ୍କା ଘର ଯୋଜନା, ତ ଆମେ ବିଜୁ ପକ୍କା ଘର ପାଖରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ମିଳିଲା ପରେ ଆପଣଙ୍କ ଘରକୁ ଯେଉଁ ଆସିଥିବ ଟଙ୍କା, ମାନେ କେମିତି ଆସିବ, କେତେ ଇନଷ୍ଟଲମେଣ୍ଟରେ ଆପଣଙ୍କୁ ମିଳିବ ସେ ଟଙ୍କାଟା, ଆପଣଙ୍କ ଘରକୁ ମନ ଆପଣଙ୍କୁ ଆସିଯାଇଛି ଆପଣଙ୍କ ନାଁ ବିଜୁ ପକ୍କା ଘର ଯୋଜନା, ତ ଆପଣଙ୍କୁ କେତେ କିସ୍ତିରେ ଆପଣଙ୍କୁ ଟଙ୍କାଟା ମିଳିବ ଆଉ କେତେ ଟଙ୍କା ମିଳିବ, ତ ଆମେ ଦେଖିବା ଏହି PDFରେ ବା ଏହି ୱେବସାଇଟ୍ରେ। ତ ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ମିଳିଯିବ କେତେ କିସ୍ତିରେ ଆସିବ, କେତେ ଟଙ୍କା ଆସିବ। ତ ଏଇଠି ଫ୍ରେଣ୍ଡସ୍, ଇଏ ଦେଖ, ଆମକୁ ଚାରିଟା କିସ୍ତିରେ ମାନେ ଚାରିଟା ଇନଷ୍ଟଲମେଣ୍ଟରେ ମିଳିବ। ଫାଷ୍ଟ ଆମେ ଯେତେବେଳେ ଇସ୍ୟୁ ହେବ, ଆମ ନାଁ ଯେତେବେଳେ ଆସିବ, ସେତେବେଳେ ଆମକୁ 20,000 ଟଙ୍କା ଆସିଯିବ। ତାପରେ ଯେତେବେଳେ ଆମେ ପୁନାତି ବା ପିଲର ଦେଇକି ଫଟୋ ଅପଲୋଡ଼ କରିବା, ମାନେ ଜଣେଇବା, ସେତେବେଳେ ଆମକୁ ଆସିବ 30,000 ଟଙ୍କା ବା 35,000 ଟଙ୍କା ଆସିଯିବ। ନେକ୍ସଟ ଯେତେବେଳେ ଆମେ ଛାତ ପକାଇବା, ଛାତ ପକାଇଲା ପରେ ଆମକୁ 45,000 ବା 40,000 ଭିତରେ ଆସିଯିବ। ନେକ୍ସଟ ଆମେ ଯେତେବେଳେ ପୁରା ଘରଟି କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆମକୁ ପୁରା ପେମେଣ୍ଟ ପଳେଇ ଆସିବ, ମତଲବ ମାନେ ଆଉ 30,000 ଟଙ୍କା ଆସିଲେ ଆମର। ଏଇ ପ୍ରକାର ଭାବରେ ଆମର ଚାରିଟା କିସ୍ତି ଅଛି। ଚାରିଟା କିସ୍ତିରେ ଆପଣଙ୍କୁ 1,20,000 ବା 1,30,000 ଟଙ୍କା ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଆପଣଙ୍କ ନାଁ ଆସିଛି ନା ଆପଣ ଜାଣିବାକୁ ଚାହୁଁଛନ୍ତି ନା? ତ ଚାଲନ୍ତୁ ଦେଖିବା ନାଁ କେମିତି ଦେଖାଯିବ, କେଉଁଠି ଦେଖାଯିବ, କେଉଁ ଅପସନ୍ଟା ଆପଣଙ୍କୁ ଶୋ କରିବ। ତ ଚାଲନ୍ତୁ ଯିବା, ସେଠି ଆମେ ଚେକ୍ କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଏଠି ଲେଖା ହେଇଛି ଯୋଗାୟତ କାର୍ଡ଼ଧାରୀଙ୍କ ନାମ। ତ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପ୍ରକାର ଇଣ୍ଟରଫେସ୍ ମିଳିଯିବ। ମେ ବି ଏଇ ବର୍ଷ 21-22ର ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ ସାୟଦ, ମାନେ କରୋନା ଫରୋନା ଯୋଗୁଁ କ'ଣ ପେଣ୍ଡିଂ ଫେଣ୍ଡିଂ ହୋଇପାରିଥିବ କ'ଣ ମୁଁ ଜାଣିନି, ତ ଆସିନି। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କି ଆମର ଏପର୍ଯ୍ୟନ୍ତ ଅନଲାଇନ୍ରେ ଶୋ କରିନାହିଁ, ତ ଆପଣ ଯଦି ଚାହୁଁଛନ୍ତି ନାଇଁ ମୋ ନାଁ ଆସିଛି ନା ନାହିଁ ଜାଣିବାକୁ, ତ ଆପଣ ନିଜେ ଯାଇକି ବ୍ଲକ୍, ଆପଣଙ୍କ ବ୍ଲକକୁ ଯିବେ। ବ୍ଲକକୁ ଯାଇସାରିଲା ପରେ ଆପଣଙ୍କର BDO ସହିତ ସାକ୍ଷାତ କରିକି ଆପଣଙ୍କ ନାଁଟି ପଚାରି ପାରିବେ, ଆମର ଆସିଛି ନା ନାହିଁ ବିଜୁ ପକ୍କା ଯୋଜନା। ନଚେତ୍ ଯଦି ଆପଣ ଅନଲାଇନ୍ ହିଁ ଜାଣିବାକୁ ଚାହୁଁଛନ୍ତି, ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ନୋଟିଫିକେସନ୍ ଆସେ, ମୁଁ ତୁରନ୍ତ ଅପଲୋଡ଼ କରିଦେବି। ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଲେ, ଯେଉଁ ପର୍ଯ୍ୟନ୍ତ ଆପଣ ବେଲ୍ ଆଇକନ୍ ଦବାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ନାହିଁ। ତେଣୁକରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇନ୍ତୁ।
ଯଦି ବି ଆପଣଙ୍କ ନାଁ ବିଜୁ ପକ୍କା ଘର ଯୋଜନାରେ ଆସିନାହିଁ, ତ କେମିତି ଆପ୍ଲାଏ କରିବେ? ତ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ପୁଣି ଥରେ ଆଉ ଏକ ଭିଡ଼ିଓରେ। ତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ଆମକୁ ଜଣାଇବେ। ଆଉ କିଛି ଯଦି ପ୍ରୋବ୍ଲେମ୍ ଅଛି ନା ଆଉ କିଛି ନୂଆ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରିବେ। ତ ଲାଇକ୍ କରିକି, ସବସ୍କ୍ରାଇବ୍ କରିକି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।